ବିଚ୍ ରାସ୍ତାରେ ଗୁଣ୍ଡାରାଜ। କଟକରେ ପୁଣି ମାତିଲେ ଅସାମାଜିକ ଯୁବକ। ଏମାନେ ବିଚ୍ ରାସ୍ତାରେ ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି ସାମାନ୍ୟ ଘଟଣାକୁ ନେଇ। କଟକ ପ୍ରତାପନଗରୀ ଅଞ୍ଚଳରେ କାର୍ ସାଇଟ୍ ମରାକୁ ନେଇ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଫଳରେ ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ଦେଇ ନିର୍ଯାତନା ଦେଇଛନ୍ତି ଅନ୍ୟ କେତେକ ଯୁବକ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତ ମାଡ଼ ମାରିଥିବା କୁହାଯାଇଛି। ଏ ସମ୍ପର୍କରେ 10 ଜଣ ଅଭିଯୁକ୍ତଙ୍କ ନାଁରେ ଏତଲା ଦିଆଯାଇଛି ଥାନାରେ। ଏ ଘଟଣାର ସିସିଟିଭି ଫୁଟେଜ୍ ମିଳିଛି। ସାମାଜିକ ଗଣମାଧ୍ୟମରେ ଏହାର ଭିଡିଓ ବି ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ କିଛିଦିନ ତଳେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ରାସ୍ତାରେ ହାତ ବାନ୍ଧି ସ୍କୁଟି ପଛରେ ଦୌଡ଼ାଇଥିଲେ। ଇଏ ଘଟଣା ସାମାନ୍ୟ ଧାର ଉଧାର ନ ଶୁଝିବାରୁ ହୋଇଥିଲା। ସେତେବେଳେ ବି ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କ'ଣ ଏମିତି ଘଟିଥିଲା ଯେ ବିଚ୍ ରାସ୍ତାରେ ଏମିତି ଗୁଣ୍ଡାରାଜ ଦେଖିବାକୁ ମିଳିଲା ଏବଂ ଏ ଘଟଣାରେ କେତେ ଜଣଙ୍କ ନାଁରେ ଥାନାରେ ଏତଲା ହେଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯଦି ପୁରା ମାମଲା କଥା କହିବା ଗାୟତ୍ରୀ, ତେବେ ତିନୋଟି କାରରେ, ତିନୋଟି ଚାରିଚକିଆ ଯାନରେ 10 ଜଣ ଯୁବକ, ସେମାନେ ସମସ୍ତେ କଟକର ବାସିନ୍ଦା ଏବଂ କଟକରୁ ସେମାନେ ପ୍ରତାପନଗରୀ ଅଞ୍ଚଳରେ ସେମାନେ ତିନୋଟି କାରରେ ଜଣ ପରେ ଜଣ, ଗୋଟିଏ ପରେ ଗୋଟିଏ କାରରେ ସେମାନେ ଯାଉଥିଲେ। ଏହି ସମୟରେ ଆଉ ଗୋଟେ କାର ତାଙ୍କୁ ଓଭରଟେକ୍ କରିଥିଲା ଏବଂ ଅଭିଯୋଗ ଏମାନେ ଏହା କଲେ ଯେ ସାଇଡ ମାରିଛି ବୋଲି। ତେଣୁ ତାଙ୍କ ଗାଡିରେ ଯେହେତୁ ୟାଙ୍କ ଗାଡି ଟିକେ ମାଡ଼ ହେଇଥିଲା ଏବଂ ଗାଡିର କିଛି ଡ୍ୟାମେଜ ମଧ୍ୟ ହେଇଥିଲା, ଏମାନେ ଦ୍ରୁତ ଗତିରେ ଯାଇ ସମ୍ପୃକ୍ତ ଗାଡି ଚାଳକକୁ ଅଟକାଇଥିଲେ, ତାକୁ କାର ଭିତରୁ ଘୋଷାରି ଆଣିଥିଲେ, ମାଡ଼ ମାରିଥିଲେ, ବିଚ୍ ରାସ୍ତାରେ ଆଣ୍ଠେଇଥିଲେ ଏବଂ ପାଖାପାଖି 40ରୁ 45 ମିନିଟ ଧରି ଏଇଭଳି କାଣ୍ଡ ସେମାନେ ଭିଆଇଥିଲେ। ଏବଂ ୟାକୁ ଦେଖି ସ୍ଥାନୀୟ ଲୋକମାନେ ଯେତେବେଳେ ବିରୋଧ କରିଥିଲେ ବା ପ୍ରତିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ସେତେବେଳେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ନିର୍ଧୁମ ମାଡ଼ ଖାଇବାର ବା ମାଡ଼ ମାରିଥିଲେ ଏମାନେ। ଏବଂ ଏ 10 ଜଣଙ୍କ ନାଁରେ ବର୍ତ୍ତମାନ ଏତଲା ହୋଇଯାଇଛି, କ୍ଷମା କରିବେ, ସଦର ଥାନାରେ। ଆମେ ଆଲୋଚନା ମଧ୍ୟ ସଦର ଥାନା ଆଇଆଇସିଙ୍କ ସହିତ କିଛି ମାତ୍ରା କରିଥିଲୁ। ସଦର ଥାନା ଆଇଆଇସି ପୁଷ୍ଟି କରିଛନ୍ତି ବାଇ ନେମ୍ ଏତଲା ହୋଇନି, କିନ୍ତୁ 10 ଜଣ ଯୁବକଙ୍କ ନାଁରେ ଏତଲା ହେଇଛି ଏବଂ ପୋଲିସ ମଧ୍ୟ ଚିହ୍ନଟ କରିସାରିଲାଣି। ସେଇ ଯୁବକମାନଙ୍କ ନାଁ, ଗାଁ, ଠିକଣା ଇତ୍ୟାଦି ପୋଲିସ ପାଖରେ ପହଞ୍ଚି ଯାଇଛି, ସେମାନଙ୍କ ପରିଚୟ ମିଳିସାରିଛି। ଆପଣ ଏଇଟା ପ୍ରଥମ ଘଟଣା ନୁହେଁ। ଆପଣ ଯେମିତି ଗାୟତ୍ରୀ କହୁଥିଲେ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯୋଉ ଚଣ୍ଡୀ ଛକରେ କେମିତି ଜଣେ ଯୁବକଙ୍କର ହାତକୁ ବାନ୍ଧିକି ବାଇକ୍ ପଛରେ ଟାଣିକି ନିଆଯାଉଥିଲା। ନିର୍ଯାତନାର ଏହା ହଉଛି ଦ୍ୱିତୀୟ ନମୁନା କଟକ ସହରରେ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିହାତି ଭାବେ ସମସ୍ତଙ୍କ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ବିଚ୍ ରାସ୍ତାରେ ଗୁଣ୍ଡାରାଜ କରାଯାଉଛି, ବିଚ୍ ରାସ୍ତାରେ ଲୋକମାନଙ୍କୁ ହଇରାଣ କରାଯାଉଛି ଏବଂ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ନୁହେଁ, ବରଂ ସମାଜରେ ଅସାମାଜିକ ତତ୍ତ୍ୱ ବୋଲାଉଥିବା ଯୁବକମାନଙ୍କ ଦ୍ୱାରା ଏ କାଣ୍ଡ ଭିଆଯାଉଛି। ତେଣୁ ଏ ନେଇକି ଡିସିପିଙ୍କ ପ୍ରତିକ୍ରିୟା ଆମେ ନିହାତି ଚାହିଁବୁ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରାଯାଉଛି। ଯୋଉ ସ୍ଥାନୀୟ ଲୋକମାନଙ୍କୁ ମାଡ଼ ମରାଯାଇଛି, ଯାହା ଆମେ ସେମାନଙ୍କ ସହ ଆଲୋଚନା କରିଥିଲୁ ଗାୟତ୍ରୀ, ସେମାନେ ମଧ୍ୟ
ବିଲକୁଲ ନଭେଶ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ତ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କଟକରେ ଗୁଣ୍ଡାରାଜ ଦିନକୁ ଦିନ ଯେ ବୃଦ୍ଧି ପାଉଛି, ଏକଥା ଆମେ ଏଥିପାଇଁ କହୁଛୁ ଯେ ପୂର୍ବରୁ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଥିଲା। ଯେଉଁ କଥା ଆପଣ କହୁଛନ୍ତି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଗୁଣ୍ଡାରାଜ କଥା କୁହାଯାଉଛି, ଦିନକୁ ଦିନ ଏଭଳି ଗୁଣ୍ଡାରାଜ ବୃଦ୍ଧି ପାଉଛି କଟକ ସହରରେ। କମିଶନରେଟ୍ ପୋଲିସର ଏକ ମୁଣ୍ଡବିଥାର କାରଣ ହୋଇପାରେ ଆଗାମୀ ଦିନରେ। ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସ ଏହାକୁ ରୋକ ଲଗାଇବାରେ କେତେ ସଫଳ ହେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ନଭେଶ।
ବିଲକୁଲ, ଦେଖନ୍ତୁ, କାରଣ କମିଶନର ପୋଲିସ ଜିଲ୍ଲା ପୋଲିସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ କମିଶନର ପୋଲିସ ହାତରେ ଜିଲ୍ଲା ପୋଲିସ ଠାରୁ ବହୁତ କ୍ଷମତା ରହିଛି, ବହୁତ ପାୱାର ରହିଛି ଏବଂ ପୋଲିସ ମଧ୍ୟ ସମୟ ସମୟରେ ସେ ପାୱାରକୁ ୟୁଟିଲାଇଜ ମଧ୍ୟ କରିଥାଏ। କିନ୍ତୁ ଯେତେବେଳେ କହିବା ଯେ କିଛି ଯୁବକ ଯୋଉମାନେ କି କ୍ଷମତାର ବଶବର୍ତ୍ତୀ ହୋଇ ଅନ୍ଧ ହୋଇଯାଆନ୍ତି ଏବଂ ନିଶାଗ୍ରସ୍ତ ଅବସ୍ଥାକୁ ଚାଲି ଆସନ୍ତି, ସେଇ ସମୟରେ ଘଟଣା ଘଟିଥାଏ। ଏବଂ ଏଇ ଯୋଉ 10 ଜଣ ଯୁବକ, ଏମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ କୁହାଯାଉଛି ଯାହା ଏମାନେ ଡ୍ରଗ୍ସ ମଧ୍ୟ ସେବନ କରିଥିଲେ। ଏହା କେବଳ ଅଭିଯୋଗ ମାତ୍ର। ତେବେ ପୋଲିସ ତଦନ୍ତ ପରେ ହିଁ ବାସ୍ତବିକ ଜଣାପଡିବ ଯେ ଏମାନେ ନିଶାଗ୍ରସ୍ତ ଥିଲେ ବା ନାହିଁ ଏବଂ ଯଦି ଥିଲେ ତେବେ କେଉଁ ପ୍ରକାର ନିଶା ଏମାନେ ଖାଇଥିଲେ। କିନ୍ତୁ ଏଇଭଳି ଘଟଣା ଯେତେବେଳେ ଗାୟତ୍ରୀ ଘଟି ଯାଉଛି, ସହରବାସୀଙ୍କ ମଧ୍ୟରେ ନିଜ ସୁରକ୍ଷା ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ମଧ୍ୟ ହେଉଛି, କାରଣ ଯେତେ କୌଣସି ଜାଗାରେ କାହାକୁ ବି କେହି ବି ମାଡ଼ ମାରିଦେଇ ଚାଲି ଯାଇପାରେ। ପୂର୍ବ ଘଟଣାରେ, ଚଣ୍ଡିଛକ ଘଟଣାରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। 2 ଜଣ ଯୁବକ ଯୋଉମାନେ କି ସେଇ ଘଟଣାରେ ଭିଆଇଥିଲେ, ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ଅନୁମାନ କରାଯାଉଛି ସମାନ ପଦକ୍ଷେପ ମଧ୍ୟ ଏ କ୍ଷେତ୍ରରେ ପୋଲିସ ଗ୍ରହଣ କରିବ ଏବଂ 10 ଜଣ ଯୁବକଙ୍କୁ ଯୋଉମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ତ ମାରିଲେ ମାରିଲେ, ଯୋଉମାନେ ତାଙ୍କୁ ବିରୋଧ କରିବାକୁ ଆସିଲେ, ଯୋଉମାନେ ତାଙ୍କୁ ପ୍ରତିରୋଧ କରିଥିଲେ, ସେମାନଙ୍କୁ ମଧ୍ୟ ନିର୍ଘାତ ମାଡ଼ ମାରିଛନ୍ତି। ଏପରିକି ସେମାନଙ୍କୁ ହସ୍ପିଟାଲରେ ଯିବାକୁ ମଧ୍ୟ ପଡିଛି।
ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ନାଁରେ ଏତଲା ଦିଆଯାଇଛି ଥାନାରେ। ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ସେଥିରେ ମଧ୍ୟ କମିଶନରେଟ୍ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆଶା କରାଯାଉଛି ଇଏ ଘଟଣାରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବେ। ଦିନକୁ ଦିନ ଯେଉଁଭଳି ଭାବରେ ଗୁଣ୍ଡାରାଜ ବଢ଼ି ଚାଲିଛି କଟକରେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ନଭେଶ, ଆପଣ ଦେଖନ୍ତୁ, ଜନଗହଳିପୂର୍ଣ୍ଣ ସହର କଟକ ଭଳି ସହରରେ ବିଚ୍ ରାସ୍ତା ଉପରେ ଏଭଳି ଅଘଟଣ ନିହାତି ଇଏ ଏକ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ।
ଯୋଉ ଗୋଷ୍ଠୀ ଏ କାଣ୍ଡ ଭିଆଇଛି ଗାୟତ୍ରୀ, ସେମାନେ ପୂର୍ବରୁ ମଧ୍ୟ ଏଇଭଳି କାଣ୍ଡ ଅନେକ ଥର ଭିଆଇଛନ୍ତି। କଟକ ସହର ବିଭିନ୍ନ ଥାନାରେ ଏମାନ ନାଁରେ ଅଭିଯୋଗ ରହିଛି ଏବଂ ଏଇ ଯୋଉ ଗ୍ୟାଙ୍ଗ ରହିଛି, ଏଇ ବା ଯୋଉ ଗୋଷ୍ଠୀ ରହିଛି, ଏମାନେ ପବ୍ଲିକରେ ପ୍ରଥମ ଥର ଲାଗି ଏଇଭଳିଆ କାଣ୍ଡ ଭିଆଇ ନାହାନ୍ତି, ମାଡ଼ ମାରିନାହାନ୍ତି। ଏମାନେ ପବ୍ଲିକରେ ପୂର୍ବରୁ ମଧ୍ୟ ଏକାଧିକ ଥର ମାଡ଼ ମାରିଛନ୍ତି ଏବଂ ସର୍ବସମ୍ମୁଖରେ ମାଡ଼ ମାରିଛନ୍ତି। ଏପରିକି କିଛି ଦିନ ତଳେ ସିଟି ବସ୍ ଭିତରକୁ ଏମାନେ ପଶି ଯାଇଥିଲେ ଏବଂ ସିଟି ବସରେ ଯାଉଥିବା ଜଣେ ପାସେଞ୍ଜରକୁ ଭିଡି ଆଣିକି ରାସ୍ତାରେ ବାଡେଇଥିଲେ। ତାକୁ ସମସ୍ତେ ଦେଖିଥିଲେ। କିନ୍ତୁ ଏମାନ ନାଁରେ ଏତଲା ହୁଏ ସତ, କିନ୍ତୁ କେବେ ବି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଏଇ ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଛି, ଏମାନେ ଗୋଟେ ଗ୍ୟାଙ୍ଗ ଭଳି କଟକ ସହର ବିଭିନ୍ନ ସ୍ଥାନରେ ଏଇଭଳି ଗୁଣ୍ଡାରାଜ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ଅନୁମାନ କରାଯାଉଛି କମିଶନର ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଅତୁଟ ବିଶ୍ୱାସ ଯାହା ପୋଲିସର ରହିଛି, ପୋଲିସ ଉପରେ ରହିଛି ଜନସାଧାରଣଙ୍କର, ସେ ବିଶ୍ୱାସ ମଧ୍ୟ ଅତୁଟ ରହିବ। କାରଣ ପ୍ରଥମ ଥର ଲାଗି କଟକ ସହରରେ ଏଇଭଳି ଘଟଣା ଘଟୁନାହିଁ। କିଛି କିଛି ଏମିତି ଗୋଷ୍ଠୀ, ଯୁବ ଗୋଷ୍ଠୀ କଟକ ସହରରେ ଗାୟତ୍ରୀ ଅଛନ୍ତି, ଯୋଉମାନେ କି ନିୟମିତ ଭାବେ ରିପିଟେଡଲି ଏଇଭଳି ଭାବେ ଗୁଣ୍ଡାରାଜ ସହରର ବିଭିନ୍ନ ସ୍ଥାନରେ ଭିଆଇଥାନ୍ତି ଏବଂ ନିଜର ଯୋଉ ବାହୁବଳ ଅଛି, କ୍ଷମତା ବଳ ଅଛି, ସେ କ୍ଷମତା ବଳ ବାହୁବଳର ଦୁରୁପଯୋଗ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ଏମାନେ ମାଡ଼ ମାରିଛନ୍ତି ଏବଂ 3 ଜଣଙ୍କୁ ଗୁରୁତର ଆହତ ମଧ୍ୟ କରିଛନ୍ତି ଏବଂ ଏପରିକି ସେମାନେ ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି। ତେବେ ସେମାନଙ୍କୁ ପୋଲିସ କଣ ନ୍ୟାୟ ଦଉଛି? ଯୋଉ ଯୁବକ ଜଣକ ଆଣ୍ଠେଇ ଯୋଉ ଏମାନେ ଆଣ୍ଠେଇଥିଲେ, ଯୋଉମାନେ ଏମାନଙ୍କର ମାଡ଼ର ଶିକାର ହେଇଥିଲେ, ଯୋଉ ଯୁବକ ଜଣକ ଯୋଉ ବା ଯୋଉ କାର ଚାଳକ ଜଣକ, ସେମାନଙ୍କୁ ପୋଲିସ କଣ ନ୍ୟାୟ ଦଉଛି, ଅପେକ୍ଷା ରହିଛି ନିହାତି ତାକୁ। ଏବଂ ଅନୁମାନ କରାଯାଉଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରେ। କାରଣ ବାଇନେମ ଏତଲା ନହେଲେ ମଧ୍ୟ କୋଉମାନେ ମାଡ଼ ମାରିଛନ୍ତି, ସିସିଟିଭି ଫୁଟେଜରେ ଜଳ ଜଳ କରି ସେମାନଙ୍କ ଚେହେରା ମଧ୍ୟ ଦୃଶ୍ୟମାନ ହେଉଛି ଏବଂ ସେମାନଙ୍କୁ ଚିହ୍ନଟ ମଧ୍ୟ ସଦର ଥାନା ପୋଲିସ କରିସାରିଲାଣି। ଗାୟତ୍ରୀ।
ନଭେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।